So slow.
आगे पता चलेगा।
पता है मुझे, वहां से देख लिया मैंने। ଓଡ଼ିଶା ଆସିକି ଓଡ଼ିଆ ବ୍ରେକଫାଷ୍ଟ ନ ଖାଇଲା କ'ଣ କଲ ନା କ'ଣ? ଏନେ ସବୁ ଭେଁ ଭାଁ କରି କ୍ରସ୍ କରିବେ, ରେଡ଼ି ରୁହ। ଓହୋ ଓହୋ ଓହୋ। ସୋ ଭାଇମାନେ, ଆମେ ଅଛୁ ଭୁବନେଶ୍ୱରରେ, ଆମ ସାଙ୍ଗରେ ଅଛନ୍ତି ସୁମନ ଭାଇ। ତ ଯେଉଁମାନେ ବାଇକିଂ କରୁଛନ୍ତି, ମାନେ ସବୁ ପପୁଲାର ଫିଗର୍ସ ଆଉ ବହୁତ ବଢ଼ିଆ ବଢ଼ିଆ ରାଇଡ୍ କରୁଛନ୍ତି, ମାନେ ବଡ଼ ଗ୍ରୁପ୍, ବଡ଼ ବାଇକ୍, ସବୁ ବଡ଼, ମାନେ ବିଗ୍ ସାଇଜ୍।
ସେଇଭଳିଆ ଗୋଟେ ଖୁସି, ଗୋଟେ ଖୁସି ଆଉ।
ସୋ ଆପଣମାନେ ଯଦି ଭୁବନେଶ୍ୱର ଅଛନ୍ତି ଆଉ ବାଇକିଂ ଫାଇକିଂ କରୁଛନ୍ତି, ତ ଡେଫିନେଟଲି ବାଇକିଂ ମୁଁ ସବୁବେଳେ କୁହେ ଯେ ଆପଣ ରାଇଡ଼ିଂ ଗିୟର୍ସ ପିନ୍ଧନ୍ତୁ। ଗିୟର ମାନେ ଜ୍ୟାକେଟ୍, ଜୋତା, ତାପରେ ରାଇଡ଼ିଂ ପ୍ୟାଣ୍ଟସ୍, ହେଲମେଟ୍, ଭଲ ଗ୍ଲୋଭ୍ସ। ତ ତା ପାଇଁ ବହୁତ ବଢ଼ିଆ ଷ୍ଟୋର୍ ଏଇଠି ଜନପଥ ଏରିଆ।
ଏଇଟା ଆମର ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ମଝିଆ ମଝିରେ ଠିକ୍ ପଡ଼ିବ, ବାଁପଟ ସାଇଡ୍ରେ। ରେମଣ୍ଡ ସୋରୁମ୍ ପାଖାପାଖି ଆଉ।
ବାସ୍, ରେମଣ୍ଡ ସୋରୁମ୍ ପାଖାପାଖି। ଷ୍ଟୋର ନାଁ ହେଉଛି ମ୍ୟାଡ୍, ମାନେ ପାଗଳମି ମ୍ୟାଡ୍ ନୁହଁ, ମାନେ Mad Biker.
Mad Biker.
So Moto Armour Depot, right?
Yes.
ସେ ଆଉ ଜିନିଷ। ତ ଯଦି ଆପଣମାନଙ୍କୁ କିଛି ରାଇଡ଼ିଂ ଗିୟର୍ସ କିଣିବାର ଅଛି, ତ ଏଇଠିକି ଆସିବେ, ଏଇଠି ନିଅନ୍ତୁ। ଆଉ ବାଇକିଂର ବହୁତ କିଛି ଜିନିଷ ଏଠି ମିଳିଯିବ, ଆପଣ ଦେଖିପାରିବେ, ଯେମିତି ଇଞ୍ଜିନ୍ ଅଏଲ୍ରୁ ଆରମ୍ଭ କରିକି କିଛି କିଛି ବାଇକ୍ର ଟାୟାର୍ସ ବି ମିଳିଯିବ, ଆଉ ବାକି ସବୁ ଜିନିଷ ମିଳିଯିବ ବାଇକ୍ର। सो यहाँ पे है PGL Honda, it is at Baramunda highway पे ही है यहाँ पे और बहुत ही बड़ी शोरूम है। पहला राइड है मतलब भुवनेश्वर ग्रुप के साथ, motorcyclist, the motorcyclist.
Yes.
So thank you so much, Suman, Sachin and everyone of us.
Welcome, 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 welcome. Power, power, power.
हाँ। सही है।
और बहुत मतलब अच्छा लग रहा है, हम लोग भी बुल्लू भाई के साथ फर्स्ट टाइम राइड कर रहे हैं।
चलो करेंगे, उम्मीद है कि आगे भी करेंगे।
We have already planned out a northeast ride.
Yes, very soon.
अगर होता है उस तरफ तो, अगर होम मिनिस्ट्री छोड़ती है तो।
हाँ हो।
नहीं, होम मिनिस्ट्री छोड़ देंगे।
वो 6-8 महीने बाद तुम अपने आप निकल आओगे।
अपने आप निकल आएंगे।
फ्रस्ट्रेशन से निकल आएंगे।
निकल आएंगे। सो वही है बात, फिर चलते हैं, फिर रास्ते में आप लोगों के साथ अपडेट्स डालेंगे कि कैसे राइड रहा। एंड ऑब्वियसली मैं पीछे रहूंगा, 300 सीसी वर्सेस
नहीं, हम सबको साथ में लेके जाते हैं।
साथ में लेके
जरूरत पड़े तो हम टोइंग रोप डाल देंगे आपको।
खींच के ले ले।
300 going at 300।
ଚलो ଭାଇମାନେ, ସୋ ଫାଇନାଲି ଆମର ରାଇଡ୍ ପାଇଁ ଆମେ ରେଡ଼ି। ସକାଳର ଟାଇମ୍ ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା, ଲେଟ୍ ମାନେ ଟିକେ ନୁହଁ, 8:30 ହେଲାଣି। ସୋ ଏଇମାନଙ୍କ ସାଙ୍ଗେ ରାଇଡ୍ କରିବାର ଅଛି, ସବୁ ଭୁବନେଶ୍ୱର ସାଙ୍ଗ, ଆପଣମାନେ ସବୁ ଜାଣିଥିବେ ହୁଏତ। ଚା ବିସ୍କୁଟ୍ରେ ଆମ ରାଇଡ୍ ଷ୍ଟାର୍ଟ ହେଉଛି। ଆଉ ଆଜି ଆମେ ଯିବୁ ଚଣ୍ଡିଖୋଲ ପାଖର ଗୋଟେ ଜାଗା। ଆକ୍ଚୁଆଲି ଇନିସିଆଲି ପ୍ଲାନ୍ ଆମର ଏଇଆ ଥିଲା ଯେ ଆମେ ଯିବୁ ଏକୋ ରିଟ୍ରିଟ୍, ଯେଉଁଟାକି ଆମର କୋଣାର୍କରେ ଅଛି, ବଟ୍ ଟିକେ ଆଇଡ଼ିଆ ଚେଞ୍ଜ, because ସେପଟେ ବହୁତ ବେଶୀ ଟ୍ରାଫିକ୍ ହେଉଛି। ତ ସେଥିପାଇଁ ଆମେ ପ୍ଲାନ୍ କଲୁ ଏଠୁ ଚଣ୍ଡିଖୋଲ ଆଡ଼କୁ ଯିବୁ। ସେଠି ଗୋଟେ ସ୍ପଟ୍ ଅଛି, ମୁଁ ଏକ୍ଜାକ୍ଟଲି ଜାଣିନି ସ୍ପଟ୍ର ନାଁ କ'ଣ, ବଟ୍ ଯାହା ବି ହଉ ଯିବା, କିଛି ଡ୍ରୋନ୍ ସଟ୍ସ ନେବା। ପଛରେ ମୁଁ ବ୍ୟାଗ୍ ଗୋଟେ ଧରିଛି, ଡ୍ରୋନ୍ ସଟ୍ସ ନେବା, ଆମର ଛୋଟ ବାଇକ୍ରେ ଆମେ ଚଢ଼ିଯିବା। ଆଉ ଯାହା ବି କୁହ, ଏଇ ବାଇକ୍ଟିକୁ ଯେଉଁମାନେ ବି ଚଲେଇଲେ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ବହୁତ ବଢ଼ିଆ ବାଇକ୍, କ୍ୱାଲିଟି ଅଛି। ଏଇଥିରେ ବସିଯିବ ତାହେଲେ?
ସେଇଠି ଯିବା ସୁବିଧା ଅଛି କି?
ଯିବା।
ମୁଁ ଆଗକୁ ପଳାଏ ଭାଇ, ତମ ପାଇଁ ଯିବି।
ଆସ। ହେଇଗଲା ତାହେଲେ, ସିରିୟସ୍ ପ୍ରୋବ୍ଲେମ୍ ଅନ୍ ଡୁକାଟି।
ଗୋଟେ ଲେହ ଲଦାଖ ହେଇଗଲେ କାମ ସରିଲା ଆଉ।
सर।
ହବ ହବ।
ओ my God, सुमन निकल गया। ଟୋଟାଲ ଯୋଉ ଲାଉଡ ଏକ୍ସଷ୍ଟ ସାଙ୍ଗରେ ସେମାନେ ଯୋଉ କ୍ରସ୍ କରୁଛନ୍ତି ଭାଇ, ପୁରା ଡରେଇ ଦେବେ, ମାନେ ପୁରା ଅଲଗା ପ୍ରକାର ଡର। ସୋ ଓଡ଼ିଶାରେ ମୁଁ ବହୁତ ଜାଗା ସେମିତି କିଛି ରାଇଡ଼୍ କରିନି, କିନ୍ତୁ ଓଡ଼ିଶାରେ ମୋର ବହୁତ ଇଚ୍ଛା ରାଇଡ଼୍ କରିବା ପାଇଁ। ତ ଦେଖିବି କେବେ ଗୋଟେ ପ୍ଲାନ୍ କରିକି କିଛି କିଛି ଜାଗା ରାଇଡ଼୍ କରିବା। ଆଉ କାଲି ହିଁ କଥା ହେଉଥିଲି ସୁମନ ସାଙ୍ଗରେ, ତ ଯଦି ହେବ ନର୍ଥ ଇଷ୍ଟ ସେମାନେ ଯେତେବେଳେ ରାଇଡ଼୍ କରିବେ, ମୁଁ ସେମାନଙ୍କ ସାଙ୍ଗେ ରାଇଡ଼୍ କରିବି। ତ ଗୋଟେ ଓଡ଼ିଆ ଭାଇମାନଙ୍କ ସାଙ୍ଗେ ରାଇଡ଼୍ କରିବା ଗୋଟେ ମଜା ଯାହା ହେଲେ ବି ଅଲଗା, ମାନେ ଗପସପଟା ବି ଓଡ଼ିଆରେ ହେବ, ଖଟିଟା ଓଡ଼ିଆରେ ହେବ, ତ ଓଭରଅଲ୍ ଗୋଟେ ମଜା ଆସିବ, ଯେଉଁଟାକି ମାନେ ଅନ୍ୟ ସାଙ୍ଗମାନଙ୍କ ସାଙ୍ଗେ ଡେଫିନେଟଲି ହେଉଛି, ଖଟି ମଜାକ ସବୁ କିଛି ହେଉଛି, କିନ୍ତୁ ଯାହାହେଲେ ଗୋଟେ ଲୋକାଲ୍ ଓଡ଼ିଆରେ କଥାବାର୍ତ୍ତା ହେଇକି ମଜାକ କରିବାର ମାନେ ଗୋଟେ ଫିଲିଙ୍ଗଟା ଗୋଟେ ଅଲଗା ପ୍ରକାର। ସୋ ହୋଣ୍ଡା CB 300R ଗୋଟେ ଭଲ ବାଇକ୍। I mean, ହୋଣ୍ଡାର ବାଇକ୍ ତ ଡେଫିନେଟଲି ଭଲ ହିଁ ହେଇଥିବ, କ୍ୱାଲିଟି ବହୁତ ଭଲ, ଫିଟ୍ ଆଣ୍ଡ ଫିନିଶ୍ ବହୁତ ଭଲ। 300 CC, 30 BHP power, ଆଉ ବ୍ରେକିଂ ବି ଏକଦମ ବଢ଼ିଆ, ସସ୍ପେନ୍ସନ୍ ବି ବହୁତ ବଢ଼ିଆ ଲାଗୁଛି ମୋତେ। ଚଣ୍ଡିଖୋଲ।
ଏଇନେ ମୁଁ ଭୁଲ ହେଇଯାଇଥାନ୍ତା, ସେପଟେ କଟକ ଟାଉନ୍, ଏପଟେ ଚଣ୍ଡିଖୋଲ, ମୁଁ ଟିକେ କନଫ୍ୟୁଜ୍ ହେଇଯାଇଥିଲି। So because this is a naked bike, ତ ଏଥିରେ ପ୍ରୋବ୍ଲେମ୍ ଏଇଆ ଯେ ୱିଣ୍ଡ ବ୍ଲାଷ୍ଟ ବହୁତ ଜୋରରେ ହେଉଛି, ମାନେ ପବନଟା ବହୁତ ଜୋରରେ ମାଡ଼ ହେଉଛି, ଯେଉଁଟା ପାଇଁ କି 100 ଉପରେ ବହୁତ ସେ ପ୍ରେସର ବିଲ୍ଡ ହେବ, ବହୁତ ଟିକେ ଡିଫିକଲ୍ଟ ହେବ, ମାନେ ଅନଷ୍ଟେବଲ୍ ଲାଗିବ ଚଲେଇବା ପାଇଁ। ତ ଆ ଦେହରେ ଗୋଟେ ୱିଣ୍ଡସିଲ୍ଡ ଲଗେଇଦେଲେ ବହୁତ ବଢ଼ିଆ କାମରେ ଆସିବ, ପବନଟା ସେ କାଟିକି ଯିବ। ସୋ ଆମେ ଜଷ୍ଟ ଏଇ କଟକ କ୍ରସ୍ କରୁଛୁ। ଭୁବନେଶ୍ୱରର ଚାଇ ବିସ୍କୁଟରୁ ବାହାରିଥିଲୁ, ତ ଏବେ ବର୍ତ୍ତମାନ କଟକ କ୍ରସ୍ କରୁଛୁ। ବ୍ରେକଫାଷ୍ଟର ପ୍ଲାନ୍ କ'ଣ ମୁଁ ଜାଣିନି, ମେ ବି ଚଣ୍ଡିଖୋଲରେ ବ୍ରେକଫାଷ୍ଟ ହେବ। ସେମାନେ ଟୋଟାଲ ଗାୟବ ହେଇଗଲେ ସବୁ, ସବୁ ଗୁଡ଼ା ପୁରା ଗାୟବ। ଉଡ଼ଉଛନ୍ତି ତ ଆଉ କ'ଣ କହିବ, ପୁରା ଫୁଲ୍ ଉଡ଼ଉଛନ୍ତି। ଏ ଆଗରେ ଅଛନ୍ତି, ଆଗରେ ଅଛନ୍ତି, ଦେଖାଗଲେଣି। ଓ ପହଞ୍ଚିଗଲୁ।
ହଁ,
Why so slow?
आगे पता चलेगा।
पता है मुझे, वहां से देख लिया मैंने। ସो ବଡ଼ ବଡ଼ ମହାରଥୀଙ୍କ ସାମ୍ନାରେ ଆମ ଛୋଟ ଭାଇ ପୁରା ଟିକେ ମାନ୍ଦେଇ ଯାଉଛନ୍ତି। ଆଉ ଏମାନେ ଏଇନେ ହ୍ୱିଲି କରିକି ଆସିବେ ମୁଁ ଜାଣିଛି। ତ ଗୋଟେ ଗୋଟେ ଏଇନେ କ୍ରସ୍ କରିବେ, ଏଇନେ ସବୁ ଭେଁ ଭାଁ କରି କ୍ରସ୍ କରିବେ, ରେଡି ରୁହ। ଓହୋ ଓହୋ ଓହୋ। ସୋ 145, 150 ପାଖାପାଖି ଯାଉଛି। इस बाइक में एक विंडशील्ड लग जाएगा ना, फिर बहुत मजा आएगा चलाने में। तो Honda CB 300 are not coming slow. ହେଲା ହଁ।
ଗାଡ଼ିରେ ଟିକେ ନଏଜ୍ ଆସୁଛି।
ଆଚ୍ଛା।
ହଁ, ମୁଁ ଆଉ ଚଲେଇବିନି, ଫେରିକି ନେଇ ପଳେଇବି। ତା ସର୍ଭିସ୍ ଡ୍ୟୁ ଥିଲା, ମେ ବି କାମ ଦାମ ହବ।
ଆଚ୍ଛା।
ମାନେ ଟିକେ ହାଲକା ଇଞ୍ଜିନ୍ ଯୋଉଭଳିଆ ଜାମ୍ ହେଲା ଭଳିଆ ନୁହେଁ, ସେଇ ଟାଇପ୍ର ନଏଜ୍ ଆସୁଛି।
ଓହୋ ହୋ।
ଆଉ ରିସ୍କ ନେବିନି, ଆରାମସେ ଧୀରେ ଧୀରେ ମୁଁ ଘରକୁ ଫେରି ପଳେଇବି। ଇଏ ମୁଁ ଆଉ 2 ଜଣ ଘରକୁ ଫେରି ପଳେଇବି, ଏମାନେ ସବୁ ଆଗକୁ ଯାଇଛନ୍ତି।
ଚାଲ, ମୁଁ ବି ଯିବି, କିଛି ଅସୁବିଧା ନାହିଁ। ଚାଲ ଯିବା, କ'ଣ ଗୋଟେ ରାଇଡ୍ ତ ହେଲା, ମଜା ହେଲା, ଆଉ କ'ଣ ଅଛି।
ଦୌଡ଼ି ବୁଲି ଆସ, ଏଇଠୁ 15-20 କିଲୋମିଟର।
ଆଚ୍ଛା।
ବୁଲିକି ଆସ ସାଙ୍ଗରେ, ଆମେ ଯାଉଛୁ ଆଉ କ'ଣ।
ଠିକ୍ ଅଛି ତାହେଲେ।
ତମେ ତ ଆରାମସେ ବୁଲିକି ଆସ, ଆମେ ଧୀରେ ଧୀରେ ଯାଉଛୁ।
ହଁ, ହଉ ତାହେଲେ ଠିକ୍ ଅଛି। ତାହେଲେ ଏମାନେ କୋଉଠି ଥିବେ?
ଏଇ ଚଣ୍ଡିଖୋଲ ଛକ ଆଗରେ।
ଆଚ୍ଛା, ହଉ ଠିକ୍ ଅଛି, ଚାଲ। ହଁ, ସେମାନେ କ'ଣ ଫେରୁଛନ୍ତି, ତା ବାଇକ୍ରେ ପ୍ରୋବ୍ଲେମ୍ ଅଛି।
ଗାଡ଼ି ପ୍ରୋବ୍ଲେମ୍?
ହଁ, ସୁମନର ବାଇକ୍ରେ କ'ଣ ଗୋଟେ ଜାମ୍ ଲାଗୁଛି, ତ ସେ କହିଲେ ଯେ ସେ ହେଲା ବାପସ ପଳେଇବେ, ଧୀରେ ଧୀରେ ଯାଉଛନ୍ତି ସେମାନେ, ଆଉ ଆମେ ଏଇଟା ଯାଇକି ପଳେଇ ଆସିବା।
କ'ଣ ହେଲା? ହାଲକା ହାଲକା କରୁଛି ନାଇଁ?
ହଁ।
ରିଟର୍ନ ମାରୁଛି ହାଲକା ହାଲକା।
ହଁ, ସେ ଧୀରେ ଧୀରେ ଯାଉଛି।
ଷ୍ଟାର୍ଟ ହଉନି?
ଷ୍ଟାର୍ଟ ହେଉଛି, ଜାମ୍ ଲାଗୁଛି କ'ଣ।
ଜାମ୍ ଲାଗୁଛି, ଆମେ ଚାଲିଯିବ।
କେତେ ବାଟ?
ଆହୁରି ଅଛି 25।
25, ଠିକ୍ ଅଛି, ଚାଲ। ଆଉ ବ୍ରେକଫାଷ୍ଟ ଆମର କୋଉଠି ବ୍ରେକଫାଷ୍ଟ?
ବ୍ରେକଫାଷ୍ଟ ଚଣ୍ଡିଖୋଲରେ କରିବା। ଚଣ୍ଡିଖୋଲ ଭଲ ଅଛି, ଚଣ୍ଡିଖୋଲ ଗୋଟେ ବଢ଼ିଆ ହୋଟେଲ। ଚଣ୍ଡିଖୋଲ ଭଲ ହୋଟେଲ।
ଆଉ ସେଇଠି କରିବା। सो बाइक सारे के सारे जो है एक सेगमेंट पर रहने से एक एडवांटेज ये है कि आप मतलब you can easily keep up with the rest of the group. So ଏଇଠୁ ଆମକୁ ଭିତରକୁ ଯିବାର ଅଛି ସ୍ପଟ୍ ପାଇଁ। ଛୋଟିଆ ଘାଟଟେ। ଛୋଟିଆ ଘାଟ, ଆଉ ବେଶୀ ବାଟ ବି ନୁହଁ, ମାନେ ଭୁବନେଶ୍ୱରରୁ ପ୍ରାୟ ପାଖ। ତ ଦେଖିବା ଉପରକୁ ଯାଇ କ'ଣ ଅଛି। ଆଚ୍ଛା, ଗୋଟେ ଭ୍ୟୁ ପଏଣ୍ଟ ବି ତିଆରି ହେଉଛି ଏଠି। ରାଇଡ୍ଟା ପୁରା ମଜା ମଜି ଥିଲା। ଏମାନେ ସବୁ ପୁରା ଭଗଉଥିଲେ।
ଟିକେ କଣ ୱିକଲି ୱାନ୍ସ ଗୋଟେ ରାଇଡ୍ ହଉଛି ତ ଟିକେ ଫ୍ରି ରୋଡ ପାଇଲେ ଟିକେ ନହେଲେ।
ମାନେ ଭଗେଇବାଟା ନିହାତି ଦରକାର ନା, ନହେଲେ କେମିତି ହବ? ଆପଣ ରାସ୍ତା ଗୁଡ଼ା ଖାଲି ରହୁଛି ସକାଳୁ ସକାଳୁ, ମଜା ଆସୁଥିବ।
ହଁ, ସକାଳୁ That's the point. Free Road ଥିଲେ ହିଁ ଆମେ ନଉଛୁ, otherwise not in traffic.
That is the point. ଆଉ ଟ୍ରାଫିକ୍ ଆସୁ ଆସୁ ମୁଁ ମାନେ ପୁଣି ପଛରେ ପହଞ୍ଚି ଯାଉଥିଲି ନା, ମାନେ ସ୍ଲୋ ହେଇଯାଉଥିଲା। ତ ବଢ଼ିଆ ପ୍ଲେସ୍ଟା ବି ଭଲ, ମାନେ ପୁରା ଆଉଟ୍ ଅଫ୍ City, ବଢ଼ିଆ କାମ୍ ଆଣ୍ଡ କ୍ୱାଇଟ୍ ସତରେ।
Calm and quiet. କିଏ ନାହାନ୍ତି, ପୁରା କିଛି ଡିଷ୍ଟର୍ବାନ୍ସ ନାହିଁ, ଆରାମରେ ସର୍ଟ ରାଇଡ୍ ଯଦି ଟିକେ ଏନ୍ଜୟ କରିବାର ଅଛି, can come down here.
ଭଲ ଲାଗୁଛି। ବଢ଼ିଆ ଜାଗା ନା। ଏଇଟା କେତେ ପାଖାପାଖି 80 କିଲୋମିଟର?
ଆରାଉଣ୍ଡ ଭୁବନେଶ୍ୱରରୁ ହେଇଯିବ ଆପଣଙ୍କୁ 70 80। ହଁ,
70 80, 80 kilometre, 80 kilometre ବହୁତ ବଢ଼ିଆ, ବହୁତ ବଢ଼ିଆ।
80 kilometre, 80 kilometre, 80 kilometre.
ଆଉ ରୋଡ଼ ବି ବଢ଼ିଆ ନା, ତ ମଜା ଆସିଯିବ।
Road ବି ବଢ଼ିଆ ଅଛି, ଟିକେ ମଝିରେ କାମ ଚାଲିଛି, ବଟ୍ ଏଇଟା ବି କମ୍ପ୍ଲିଟ୍ ହେଇଯିବ।
ହଁ, I think 1 hour max ଲାଗିବ ଏଠି ପହଞ୍ଚିବା ପାଇଁ, ମ୍ୟାକ୍ସ 1 ଆୱାର।
ମ୍ୟାକ୍ସ 1 ଆୱାର ଲାଗିବ ଫ୍ରି ଟ୍ରାଫିକ୍। ଆଣ୍ଡ ଆହୁରି ଉପରକୁ ଯିବା,
ଯିବା ଉପରକୁ ତାହେଲେ, ଯିବା, ଡ୍ରୋନ୍ଟା ଉଡ଼େଇବା ସେଠି, ଦେଖିବା।
ଚାଲ ଚାଲ।
ଆସ, ଚାଲନ୍ତୁ।
ଇଏ ଆମର ଲୋକାଲ ଗାଏ, ରାସ୍ତା ବାସ୍ତା ଏଇଟା ସବୁ ସେଇ ତିଆରି କରୁଛନ୍ତି।
ହଁ,
ଆମେ ତାଙ୍କୁ ଦରଖାସ୍ତ କରୁଛୁ ଯେ ଆଜ୍ଞା ଗୋଟେ ଚିକଣ ରାସ୍ତା ବନାନ୍ତୁ।
ଏଇଟା ଚିକଣ ରାସ୍ତା, ବଢ଼ିଆ।
ସେ ବର୍ଷେ ପରେ ଜଣା ପଡିବ।
ଲଭଲି।
ଓହୋ ଭାଇ, କି ଭ୍ୟୁ,
ସନ୍ଧ୍ୟାବେଳେ।
ଜବରଦସ୍ତ ଭ୍ୟୁ।
ଏଠି ବର୍ଷା ହଉଥିବ ହାଲକା ହାଲକା,
ହଁ ହଁ, ମଜା ଆସିଯିବ ପୁରା ଏଇଠି।
ମଜେଦାର ଭ୍ୟୁ ଆସିବ ବର୍ଷା ହେଲା। ଆଉ ରୋଡଟା ଦେଖିଲା ବେଳକୁ ଆଇଲ ଅଫ୍ ମ୍ୟାନ୍ ଭଳିଆ ଲାଗୁଛି।
ହଁ, ଆଉ କ'ଣ, ଆଉ କ'ଣ?
ଓ ଭାଇ, 300ରେ ଯିବ ସର୍ଟ କିନା।
ସो ଭଲ ଲାଗିଲା, ଭଲ ରାଇଡ୍ ହେଲା ସକାଳୁ ସକାଳୁ, ଗୋଟେ ଇୟର ଏଣ୍ଡ ରାଇଡ୍ ନା କ'ଣ?
ୟେସ୍,
ଯାହା ହଉ, ଲକିଲି ଇୟର ଏଣ୍ଡ ରାଇଡ୍ଟା ହେଲା। ତାହେଲେ ଆର ବର୍ଷ କିଛି ନା କିଛି ରାଇଡ୍ ହବ, ନୂଆ ନୂଆ ରାଇଡ୍ ଡେଫିନେଟଲି ହବ ଆର ବର୍ଷ।
ଆର ବର୍ଷ ନିଶ୍ଚିତ
ତ ବାସ୍ ରିଟର୍ନ କରିବା ଏଥର ନା କ'ଣ?
ରିଟର୍ନ କରିବା। ଆମେ ଆଉଥରେ କହିବୁ ବୁଲେ ପୁଣି ଆମର ଆର ବର୍ଷ
ବ୍ରେକଫାଷ୍ଟ ପୁରା ବଢ଼ିଆ ସେ ବାଡ଼େଇ
ଭାଇ, ଆଉଥରେ ବୁଲୁ ଭାଇ, ମୁଁ ତ ଆପଣଙ୍କ ସହିତ ରାଇଡ୍
ଆସନ୍ତୁ, ପୁଣି ଗୋଟେ 30 ମାସ ରାଇଡ୍ ମାରିବା।
ଆର ବର୍ଷ ହବ, କାଲି ତ
କରିପାରିଲିନି। ମୁଁ ଆପଣଙ୍କ ସହିତ ଗୋଟେ ରାଇଡ୍ କରିବି କେବେ ଗୋଟେ ଭଲସେ କରିବା।
କରିବା କରିବା
ମୁଁ ତ ରାଇଡ୍ କରିପାରିନି ଆଜି, ବାଇକ୍ ଫାଇକ୍ ନାହିଁ।
କରିବା,
ମୁଁ ଜାଣିଥିଲେ ମୁଁ ବାଇକ୍ ନେଇ ଆସିଥାନ୍ତି।
ନାଇଁ କରିବା। ବର୍ଷ ଶେଷ ride, so happy new year in advance. ମାନେ ଗୋଟେ ଦିନ ପରେ ନ୍ୟୁ ଇୟର୍ ଆସିଯିବ, ତ ଆଜି ହିଁ ୱିଶ୍ କରିଦେବୁ ନା କ'ଣ?
ହଁ, happy new year, happy new year.
Happy new year, happy new year.
Happy new year. ତ କାକରା, ଆଳୁଚପ, ବରା, ଘୁଗୁନି ତରକାରୀ। ଏପଟେ ଖାଲି ବରା ଘୁଗୁନି ନା କ'ଣ? ତମର ଖାଲି ଓଡ଼ିଆ ବ୍ରେକଫାଷ୍ଟ ନ ଆଉ ଆସିବ କ'ଣ ପାଇଁ?
Odisha ଆସିକି ଯଦି ବୁଲେ ଆପଣ ବରା କାକରା ନ ଖାଇବ ତାହେଲେ ଆଉ କ'ଣ ଆସିବ କାଇଁ?
ଆସିକି ଲାଭ କ'ଣ ନା କ'ଣ? ଏଠି କ'ଣ ହେଉଛି? ପୁରୀ।
ପୁରୀ ପୁରା ଦେଶୀ ଖାଦ୍ୟ।
ଆଚ୍ଛା ଠିକ୍ ଅଛି, କାକରା ଫାକରା ନୁହଁ, ପୁରା ଦେଶୀ ଖାଦ୍ୟ। ରେଡ଼ି ତାହେଲେ, ରେଡ଼ି। ଆଉ ଏ କ'ଣ କଲେ ଆମର କ'ଣ ମାନେ ଛେନାପୋଡ଼?
ନା, ବରା ଆଳୁଚପ।
ବରା ଆଳୁଚପ, ଠିକ୍ ଅଛି। ଏ ଛେନାପୋଡ଼ଟା ଯାହାହେଲେ ବି ଖାଇବା ନା, ମାନେ ଅଲଗା ପ୍ରକାର ଦେଖା। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ସୋ ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅଛି। ତ ଯଦି ଆପଣମାନେ ଭୁବନେଶ୍ୱର ବା କଟକରୁ ଅଛନ୍ତି, ତେବେ ଏଇ ଯେଉଁ ଶନିବାର, ଆସନ୍ତା ଶନିବାର ଜାନୁଆରୀ 4, ସୋ ପାଖାପାଖି 7ଟା ସନ୍ଧ୍ୟାବେଳେ ଆମେମାନେ ଦେଖା ହେବା। ସୋ ଗୋଟେ ମିଟଅପ୍ ମୁଁ ଅର୍ଗାନାଇଜ୍ କରୁଛି, ଯେଉଁଟାକି ମ୍ୟାଡ୍ ବାଇକର ଗୋଟେ ଡେଷ୍ଟିନେସନ୍ ଅଛି, ମୋଟୋ ଆର୍ମୋ ଡିପୋଟ୍। ଆପଣଙ୍କୁ ଯଦି ଜଣାଥିବ, ଜନପଥରେ ତାର ଲୋକେସନ୍ ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେବି ଲିଙ୍କ୍, ଆଉ ମାନେ ଜାଗାର ଲୋକେସନ୍ଟା ସେୟାର କରିଦେବି। ତ ଆପଣମାନେ ଯଦି ଭୁବନେଶ୍ୱର ବା କଟକରେ ଅଛନ୍ତି, ତ ଡେଫିନେଟଲି ଆସନ୍ତୁ, ଦେଖା ହେବା ସନ୍ଧ୍ୟା 7ଟା ବେଳେ ସାଟର୍ଡେ ଦିନ ଜାନୁଆରୀ 4। ସୋ ଆସନ୍ତୁ, ସେଇଠି ଦେଖା ହେବା, କିଛି କଥାବାର୍ତ୍ତା ହେବା, because I not be there in Bhubaneswar for a long time. ତ ଯେତିକି ଦିନ ଅଛି ସେତିକି ଦିନ ଭିତରେ ଦେଖା ହେଇଯିବା, ଆଉ ତାପରେ ଯିବା, ଆଉ କ'ଣ। ସେୟା, ଚିୟର୍ସ।